ରାହୁଲ ଗଲେ ଲଦାଖ, ବିରୋଧୀ ଭାବିଲେ ସେ ଛୁଟି ମନାଉଛନ୍ତି। ରାହୁଲ କଲେ ବାଇକ୍ ରାଇଡ୍, ବିରୋଧୀ କହିଲେ ଏହା ସଉକ। ରାହୁଲ ଦେଲେ ନିଜ ବାପା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି। ବିରୋଧୀ ଚର୍ଚ୍ଚା କଲେ ଆଉ କ'ଣ ସ୍ଥାନ ମିଳିଲାନି? ଏଭଳି ଟୁପୁର ଟାପୁର ଗୋଇ ଖୋଳିବା ଭିତରେ ରାହୁଲ ଯେବେ ଉଠାଇଲେ ଚୀନ ସୀମା ଡେଇଁ ମାଡ଼ି ବସିଲାଣି ଭାରତ ଜାଗା, ସେତେବେଳେ ବିରୋଧୀଙ୍କ ଏହା ହଜମ ହେଲାନି। ପୁରା କାଉଣ୍ଟର ମୋଡକୁ ବିଜେପି ଆସିଯାଇଥିବା ଆଲୋଚନା ହେଉଛି। ତେବେ ରାହୁଲ କ'ଣ ମିଛ କହିଲେ? ସେଠାରେ କ'ଣ ପରଖିଥିବା ପରିସ୍ଥିତି ସତ ନୁହେଁ? ଗ୍ରାଉଣ୍ଡ ଜିରୋରୁ ଜଣେ ଦେଶର ସୁରକ୍ଷା କଥା ଉଠାଇବାରେ ରାହୁଲ ବିରୋଧୀଙ୍କୁ ଏହା ସୁହାଉନି କାହିଁକି? ଏଭଳି ଅନେକ ପ୍ରଶ୍ନ ଏବେ ଲୋକଙ୍କ ମନରେ ଉଠୁଛି। ଏପରିକି ରାହୁଲଙ୍କ ଲଦାଖ ପେଞ୍ଚକୁ ବିଜେପି ବୁଝିପାରୁନି ବୋଲି ମଧ୍ୟ ଆଲୋଚନା ହେଉଛି। କାରଣ ରାହୁଲଙ୍କ ଗସ୍ତକୁ ନେଇ ବିଜେପି ଯେଭଳି ବାର୍ତ୍ତା ଦେଶବାସୀଙ୍କୁ ଦେବାକୁ ଚାହୁଁଥିଲା, ହୁଏତ ତାହା ସମ୍ଭବ ହୋଇନାହିଁ। ରାହୁଲ ରିଅଲିଟିରେ ରହିଛନ୍ତି। ତେବେ ଆସନ୍ତୁ ବିଚାର କରିବା, ରାହୁଲ ପ୍ରଥମେ ଲଦାଖ କାହିଁକି ଗଲେ? ପ୍ରଥମେ ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ, ଯାହାକି ସଂସଦର ମୌସୁମୀ ଅଧିବେଶନରେ ରାହୁଲ ଗୃହରେ ରଖିଥିବା ମନ୍ତବ୍ୟ। ଶୁଣନ୍ତୁ ତାଙ୍କ ବକ୍ତବ୍ୟ ବେଳେ ବିରୋଧୀ ହୋ ହଲ୍ଲା କରି କି ପ୍ରଶ୍ନ ପଚାରୁଛନ୍ତି।
मैं भारत के एक कोने से दूसरे कोने तक गया, अकेला अकेला नहीं, बहुत सारे लोगों के साथ।
सर, ये हमारा टाइम खत्म करने का साजिश है इनका।
समुद्र अधीर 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 समुद्र के तट से
माननीय सदस्य, प्लीज प्लीज, ऐसे धमकाने का बाकी मत बोलो यहाँ पे।
यहाँ पे बोलिए।
मैं हाँ प्लीज।
आप उधर भी
मैं समुद्र के तट से कश्मीर की बर्फीली पहाड़ी तक चला। नहीं, लद्दाख को मैंने नहीं छोड़ा। यात्रा अभी खत्म नहीं हुई है, यात्रा जारी है और जरूर लद्दाख आएंगे, घबराइए मत। बहुत सारे लोगों ने मुझसे पूछा यात्रा के दौरान, यात्रा के बाद कि राहुल तुम क्यों चल रहे हो?
ଭାରତ ଯୋଡ଼ ଯାତ୍ରା ସମ୍ପର୍କରେ ରାହୁଲ କହୁଥିବା ବେଳେ ବିରୋଧୀ ଲଦାଖ ଯାଇନାହାନ୍ତି ତ ବୋଲି କହି କଟାକ୍ଷ କରିଥିଲେ, ଯାହାର ଉତ୍ତରରେ ରାହୁଲ କହିଥିଲେ ଯାଉଙ୍ଗା। ସେହିପରି ଭାରତ ଯୋଡ଼ ଯାତ୍ରା ଅଭି ଖତମ ନେଇ ହୁଆ ବୋଲି ସେ ସ୍ପଷ୍ଟ କହିଥିଲେ।
यात्रा अभी खत्म नहीं हुई है, यात्रा जारी है, यात्रा अभी खत्म नहीं हुई है, यात्रा जारी है।
ସେହି ଅନୁସାରେ ରାହୁଲ ନିଜର ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଥିବା ଦେଖାଯାଉଛି। ଅଧିବେଶନ ସରିବା ପରେ ସେ ନିଜ ସଂସଦୀୟ କ୍ଷେତ୍ର କେରଳର ୱାଇନାଡ ଗସ୍ତ କରିଥିଲେ। ସେହିପରି ଗତ 19 ତାରିଖ ଶନିବାର ବେଳକୁ ରାହୁଲଙ୍କ ଲଦାଖ ଗସ୍ତର ଭିଡିଓ ଖୁବ୍ ଭାଇରାଲ ହୋଇଯାଇଥିଲା। ଆଉ ଖବରର ଶିରୋନାମାରେ ରହିଥିଲେ ରାହୁଲ। ଏକଦମ ଯୁବକର ତେଜରେ ବାଇକ୍ ରାଇଡ୍ କରୁଥିଲେ ରାହୁଲ। ଯେଉଁ ରାସ୍ତାରେ ସାଧାରଣ ଭାବେ ସମସ୍ତେ ଯିବା ଖୁବ୍ କଷ୍ଟକର କଥା, ସେହି ସବୁ ରାସ୍ତା ଅତିକ୍ରମ କରି ରାହୁଲ ଦେଶର ଶହ ଶହ ବାଇକ୍ ଲଭର ଓ ବାଇକ୍ ରାଇଡର୍ସକୁ ପ୍ରେରଣା ଯୋଗାଇଥିଲେ, ଯେଉଁଥିରେ ସାରା ଦେଶର ଯୁବପିଢ଼ି ଖୁବ୍ ଖୁସି ପ୍ରକାଶ କରିବା ସହ ରାହୁଲଙ୍କୁ ପ୍ରଶଂସା କରୁଛନ୍ତି। ସେହିପରି ସେଠାରେ ରାଜୀବ ଗାନ୍ଧୀଙ୍କ ଜନ୍ମବାର୍ଷିକୀ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ରାହୁଲ। ସେପଟେ ରାହୁଲଙ୍କ ଲଦାଖ ଲେହ ଗସ୍ତକୁ ନେଇ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଓ ପ୍ରହ୍ଲାଦ ଯୋଶୀ ଧନ୍ୟବାଦ ଜଣାଇଥିଲେ। କିନ୍ତୁ ମନ୍ତ୍ରୀଙ୍କ କହିବା ଥିଲା ଯେ ରାହୁଲ ଟୁରିଷ୍ଟ ପ୍ଲେସ୍ର ପ୍ରମୋଟିଂ କରୁଛନ୍ତି, ତେଣୁ ଧନ୍ୟବାଦ। ତେବେ ପ୍ରଥମେ 2 ଦିନିଆ ଲକ୍ଷ୍ୟ ନେଇ ରାହୁଲ ଲଦାଖ ଗସ୍ତ କରିଥିବା ବେଳେ ପରେ ଏହା 6 ଦିନ ପର୍ଯ୍ୟନ୍ତ ବଢ଼ାଇଥିଲେ। ଆଉ ଦୁର୍ଗମ ପଥରେ ଯେଉଁଠି ଅକ୍ସିଜେନ ଲେଭେଲ କମିଯାଏ, ସେସବୁ ଅଞ୍ଚଳକୁ ବିନା ବାଧାରେ ମାଡ଼ି ଯାଇଥିଲେ ରାହୁଲ। ସେହିପରି ଭାରତ ଚୀନ ସୀମାନ୍ତ ଅଞ୍ଚଳର ଲୋକଙ୍କ ସହ ମିଶିଥିଲେ।
ଚୀନ ସୀମା ଡେଇଁ ମାଡ଼ି ଆସୁଥିବାରୁ ଲୋକେ ଯେଉଁ ସମସ୍ୟା ଭୋଗୁଛନ୍ତି ସେସବୁକୁ ଅନୁଧ୍ୟାନ କରିଥିଲେ। ଗୋଟିଏ ପଟେ କେନ୍ଦ୍ର ସରକାର ଚୀନ ପ୍ରସଙ୍ଗରେ ସବୁ ଠିକ୍ ଚାଲିଛି କହୁଥିବା ବେଳେ ରାହୁଲ ଉଠାଇଥିଲେ ବାସ୍ତବ ସ୍ଥିତିକୁ ନେଇ ପ୍ରଶ୍ନ। ବାସ୍, ଏହାପରେ ରାହୁଲଙ୍କୁ ବିଜେପି ନେତୃତ୍ୱାଧୀନ ଏନଡିଏର ନେତା ମନ୍ତ୍ରୀ ବିଭିନ୍ନ ଟିପ୍ପଣୀ ଦେଉଛନ୍ତି। ହେଲେ ଅସଲରେ ରାହୁଲ ଦେଶବାସୀ ଓ ଯୁବପିଢ଼ିଙ୍କୁ ତାଙ୍କର ଯେଉଁ ବାର୍ତ୍ତା ଦେବା କଥା ତାହା ଦେଇସାରିଛନ୍ତି। ପ୍ରଶ୍ନ ଉଠୁଛି, ଏହାକୁ ସତରେ ବିଜେପି ବୁଝିପାରିଛି ତ? Bureau report, mobile news 24x7।